ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଶୁଭ ସକାଳ। ଆଉ ଯେମିତି ଆପଣମାନେ ଦେଖିଥିବେ କି ଶିବରାତ୍ରି ସରିଲା ଆଜି ସକାଳୁ, ତ ଭାରି ହାଲିଆ ଲାଗୁଛି ଟିକେ। ବେଶୀ ହାଲିଆ କହିବିନି, ଯେତିକି ହାଲିଆ ଲାଗିବା କଥା ସେତେ ବି ନୁହେଁ, କାହିଁକିନା ଭାବ ଅଛି ଭଗବାନଙ୍କ ହୃଦୟରେ। ତ ଦେଖାଯିବ ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଯେମିତି ଯାହା କଟିବ ନିହାତି ତ ଆପଣମାନଙ୍କୁ ସେୟାର କରିବି। ଜାଣିନି ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟିବ, ଆଜିର ବ୍ଲଗ୍ଟି କେମିତି କଟିବ। ବ୍ଲଗ୍ ଅପଲୋଡ଼ କେବେ ହେବ ମୁଁ କହିପାରିବିନି, ବଟ୍ ଏ ବ୍ଲଗ୍ ତ ମୋତେ ବନେଇବାର ଅଛି। କେବେ ବି ଅପଲୋଡ଼ ହଉ, ପ୍ରତ୍ୟେକ ଦିନ ମୋତେ ମୋ କାମ କରିବାର ଅଛି। ତେଣୁ ଚାଲନ୍ତୁ, ଘରର ତ ଯାହା ଯେତିକି କାମ ସବୁ ସରିଗଲାଣି। ଆଜି ବାବୁ ସ୍କୁଲ ଯାଇନି, କାହିଁକିନା ଯେହେତୁ କାଲି କାଶଟା କରିଥିଲା, କହିଲା ମୋତେ ଭାରି ହାଲିଆ ଲାଗୁଛି। କିନ୍ତୁ ମୁଁ ବହେ ତାକୁ ସକାଳୁ ଶୋଧିଛି, ଆରେ ତୋର ଏକ୍ଜାମ୍ ପାଇଲାଣି ମୁଣ୍ଡ ଉପରେ, ସ୍କୁଲ ବନ୍ଦ କଲେ କେମିତି ହେବ? ଫିର୍ ବି ରହିଲା, ଗଲାନି, ଆଉ କ'ଣ କରିବି? ତେଣୁ ଯାହା ବି ହଉ, ସେ ଭିତରେ ଖାଲି ରଶ୍ମିତା ଘର ଦ୍ୱାର ସବୁ ଓଳାଓଳି କରିଦେଇଥିଲା। ମୋର ରୁମ୍ଟା ଟିକେ ବାକି ଥିଲା, ତ ମୁଁ ତାକୁ ମୋ ରୁମ୍ଟା ଖାଲି ଟିକେ ଓଳେଇଦେଲି। ଏବେ ମୋର ପଡ଼ିଛି ଏତକ ଲୁଗାପଟା, ମାନେ ହାଲିଆକୁ ଏପଟେ ଲୁଗାପଟା ଇଚ୍ଛା ହେଉନି ସଫା କରିବା ପାଇଁ। ଲକି କିଏ କହିଥାନ୍ତି, ସିଏ ବି କାଶଟା କରିଥିଲା, ତାକୁ କ'ଣ କହିବି? ତେଣୁ ଯାହା ବି ହଉ, ଯେତିକି ଟିକେ ଇଏ ପ୍ରେସର୍ ହେଲେ ହେବ ପଛେ, ଲୁଗାପଟାଟା ଆଜି ଧୋଇକି ଶୁଖେଇଦେବି। ତା ସହିତ ଲୁଗାପଟା ଗୁଡ଼ା ବି ମୋର 5-7 ଦିନ ହେଲା ଚଉତା ହେଇନି, ଚଉତା ହେଇନି। ତ ସିଡ଼ି ତଳେ ସବୁତକ ଲୁଗା ଗଦା ହେଇଛି। ଆକ୍ଚୁଆଲି ଲୁଗାପଟା ଗୁଡ଼ା ଗଦେଇକି ରଖିଲେ ନା ଭଲ ନୁହଁ, ଟିକେ ନେଗେଟିଭ୍ ଏନର୍ଜି ଆମକୁ ଆଟ୍ରାକ୍ଟ କରେ। ଆଉ ଦେଖନ୍ତୁ, ଗୁଡ଼େଇ ତୁଡ଼େଇ ହେଇକି ଗୋଟେ ଜିନିଷ ରହିଲା ମାନେ ଆମକୁ ସେ ଜିନିଷ ଗୁଡ଼େଇ ତୁଡ଼େଇ ହେଇ ଲାଗିବ। ବଟ୍ ମୁଁ ଆଜି ଯାହା ବି ହଉ, ଯାହା ଯେତିକି କାମ ସବୁ ମୋର ପେଣ୍ଡିଂ ଅଛି ଘରର, ସେଗୁଡ଼ା ସବୁ ସାରିବି। ଡେଲି ଡେଲି ତ ଆପଣମାନେ ଦେଖୁଥିବେ ବ୍ଲଗ୍ରେ କାମ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି, ବଟ୍ ପୁଣି ସେ କ'ଣ କେତେ କୁଆଡ଼ୁ କାମ ହେଇଯାଉଛି, ତାର ମାନେ ଆଉ କିଛି ଇଏ ନାହିଁ। ତ ଯାହା ବି ହଉ, ଚାଲନ୍ତୁ ଲୁଗାପଟା ସଫା କରିଦେଇ ଆସେ, ତାପରେ ଆଜିର ଦିନଟି ବ୍ଲଗ୍ ଆପଣମାନଙ୍କ ସହିତ କେମିତି କ'ଣ କଟିବ ଦେଖାହେବା। ଆପଣମାନଙ୍କ ଦିଦି ଏବେ ଗାଧେଇ ପାଧେଇ ରେଡ଼ି ରେଡ଼ି କ'ଣ, ଆଉ ମନ୍ଦିର ଯାଇକି ଆସିବି, କାହିଁକିନା ଆପଣମାନେ ଜାଣିଛନ୍ତି ଡେଲି ତ ମନ୍ଦିର ଯିବାକୁ ପଡ଼ିବ। ହଲୋ, ନାଇଁ ଲକି, ରଶ୍ମିତା ତ ଧରେ ଧରେ, ମୁଁ ପଳେଇ। ବୋଉ, ଫ୍ରିଜ୍ କିଏ ଖୋଲିକି ଯାଇଛନ୍ତି ଦେଖୁନାହାନ୍ତି, ଫ୍ରିଜ୍ କେମିତି ସାହାଣ ମେଲା। କ'ଣ କରିବି? ତ ଚାଲନ୍ତୁ, ମୁଁ ଟିକେ ଖାଲି ମନ୍ଦିରରୁ ପଳେଇ ଆସେ, ତାପରେ ଆମେମାନେ କଥା ହେବା। ସମସ୍ତଙ୍କର କାମ।
ତ ଏବେ ମିନିମମ୍ ଅଧଘଣ୍ଟା ହେବ ମୁଁ ମନ୍ଦିର ଆସିଲିଣି, ଆଉ ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଦେଉଛି। କାଲି ଜାଗର ପରେ, ଶିବରାତ୍ରି ପରେ ଆଜିର ବେଶ ଇଏ ତାଙ୍କର। ତ ପ୍ରଭୁଙ୍କୁ ଖାଲି ଗୋଟେ କଥା କହି ରଖିବି, ପ୍ରଭୁ, ନା ଭାବ ଜାଣିଛି ନା ଭକ୍ତି ଜାଣିଛି, କିନ୍ତୁ ପ୍ରତ୍ୟେକଟି ବିଶ୍ୱାସରେ ମୋର ତୁମେ ଅଛ ପ୍ରଭୁ। ଆଉ ସେତିକି ବିଶ୍ୱାସ ଅଛି ବୋଲି ଏ ପାଦ ତୁମ ମନ୍ଦିରକୁ ଧାଇଁ ଆସୁଛି। ସଂସାର ଆଗରେ ସ୍ୱାମୀ ବୋଲି ପରିଚୟ ଦେବାକୁ ଜଣକୁ ଦେଇଛ, କିନ୍ତୁ ପ୍ରକୃତରେ ସ୍ୱାମୀ ହେଉଛ ମୋର ତୁମେ, ଯାହା ଉପରେ ମୋର ପ୍ରଗାଢ଼ ବିଶ୍ୱାସ। ଆଉ ମୁଁ ଜାଣିଛି ମୋ ଜୀବନର ପ୍ରତ୍ୟେକଟି ଦୁଃଖ ମୋ ପାଇଁ ପରୀକ୍ଷା, ଆଉ ସେଇ ପରୀକ୍ଷା ତୁମେ ଏଇଥିପାଇଁ ମୋର ନେଉଛ, କାହିଁକିନା ତୁମେ ଜାଣିଛ ମୁଁ ପରୀକ୍ଷା ଦେଇପାରିବି। ତେଣୁ କଥା ଦିଅ ପ୍ରଭୁ, ଯେତେ ପରୀକ୍ଷା ନେଉଛ ନିଅ ପଛକେ, ହାରେ କି ଜିତେ ମୋ ସାଙ୍ଗରେ ସବୁବେଳେ ଥିବ। ଆଉ ସମସ୍ତଙ୍କୁ ମଧ୍ୟ କହି ରଖିବି, ଯଦି କାହାକୁ ଭଲ ପାଇବା ପାଇଁ ଚାହୁଁନା, ତାହେଲେ ଆଙ୍କୁ ଭଲ ପାଅ। ଏ କିଛି କୁହନ୍ତିନି ସତ, କିନ୍ତୁ ବହୁତ କିଛି ଦେଇଦିଅନ୍ତି, ବହୁତ କିଛି।
ବହୁତ ଠିକ। ଚାଲନ୍ତୁ, ମନ୍ଦିରରୁ ଆସିକି କ'ଣ ବ୍ଲଗ ବନେଇବାକୁ ଯେତିକି ଭଲ ଲାଗୁଛି, ସେତିକି ବିରକ୍ତି ଲାଗୁଛି। ଗୋଟେ ପିଲା ବାବୁ ଯେ ତୁ କାଲି କାଷ୍ଟ କଲୁ, ଆଜି କିଛି ତା ଦେହ ମୁଣ୍ଡ, ଛୋଟ ପିଲା କ'ଣ ହବ? ଗୋଟେ ପିଲା ଯେ ସ୍କୁଲ ବନ୍ଦ କରିକି ବଇଛି। ମୁଁ ଗୁରୁବାର ପରଦିନ ତ ବାଡେଇଲିଣି। କ'ଣ କଲା, ସକାଳୁ ଉଠିଲା, ମୁଁ କହିଲି ଆଭ ଫାବରୁ ଦେଖିକି ଲାଗିଲାନି ସ୍କୁଲ ଯିବ ବୋଲି। ମୁଁ କହିଲି ଆରେ ସ୍କୁଲ ଯିବୁନୁ? ଯାଇକି କ'ଣ କଲା, ଚୁପ୍ କିନା ବାପା ପାଖେ ଶୋଇପଡ଼ିଲା। ଆଉ ସକାଳୁ ତ ଉଠିକି ତମେ ଯଦି ପାଟି କରିବ ଘରେ, ଆମ ଘରେ ଗୋଟେ ଲୋକ ଯେ ପିଲା ସ୍କୁଲ ଯାଉ ନ ଯାଉ, ପାଠ ପଢୁ ନ ପଢୁ, ମାନେ କୌଣସି ଥେରେ ପାରବା ନାହିଁ। ଆଉ ଯଦି ପିଲା କମ୍ ମାର୍କ ରଖିଲା କି କ'ଣ ଭୁଲ ଭୁଲକା, ସବୁ ବା ମାର ଦୋଷ। ତ ପରୀକ୍ଷା ମୁଣ୍ଡ ଉପରେ ପାଇଲେଣି, ଗୋଟେ ଛତରେ କି ଆସି ସ୍କୁଲ ଯାଇନି, ଘରେ ବସିକି ବୁଲୁଛି। କୋଉଠି କାର ଚାବି ଖୋଲିକି କାର କୁଁ କୁଁ କରୁଛି, କୋଉଠି ଏ କନ୍ଦିରେ ପଶି ଯାଉଛି, ସେ କନ୍ଦିରେ ପଶି ଯାଉଛି। ହେ, ଚୁପ୍ କର ବାଡେ। ପୁଣି ପୁଣି କଣ ମିଛ କଥା କହିଲି? ଆରେ କଣ ମିଛ କଥା କହିଲି ନା? କଣ ମିଛ କଥା କହିଲି? କଣ ମିଛ କଥା କଣଟା କହିଲି ମୁଁ? ଆଁ, ଚାଲନ୍ତୁ, ସେ ଆସିକି ସେଇ ଭିତରେ ରାଉ ରାଉ ହେଇକି ବି ମୁଁ ଆକ୍ଚୁଆଲି କୌଣସି ଖାଦ୍ୟ ପଦାର୍ଥ ବନେଇଲା ବେଳେ ମୁଁ ପାଟି କରେନି, କିନ୍ତୁ ମୋତେ ଆଜି ଭାରି ରାଗ ଲାଗୁଛି। ସେ ଟୋକା ପାଠ ପଢ଼ା ବନ୍ଦ କଲା ମାନେ ମୋ ମୁଣ୍ଡ ଟେନସନ୍। ଆଉ ମୁଁ ଜାଣୁଛି ନା ମୁଁ କ'ଣ କରୁଛି କ'ଣ ନାହିଁ। ସେଇଠି ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ଘରେ ଫଳ ଗୁଡ଼ାକ ଥିଲା, ତ ତାକୁ ଟିକେ ପକେଇକି ଜୁସ୍ ବନେଇଦେବି, ତାଙ୍କ ପାଇଁ ବି ଦେଇଦେବି ଟିକେ। ମୁଁ ଯିବି ଭାଇ, ମୁଁ ଟିକେ କହୁନୁ ସେ ଯିବ, ମୁଁ ଯାଇପାରିବିନି ଚାଲିକି, ବଳ ନାହିଁ। ତ ଚିଆ ସିଡ୍ ବତୁରେଇଥିଲି, ତାକୁ ଟିକେ ପକେଇକି ଯିବୁ କି ମୁଁ ଯିବି? ଯିବୁ?
ବାବୁ, ନେ ପିଇବୁ ନେ।
ଭାତ ବାଢ଼ି ବସେଇବନି।
ହଉ, ସେ ଭାତ ବାଢି ସାରି ବସେଇବ ତ। ତୋର ସେ ଛୋଟ ପିଲା ଭଳିଆ କଣ ହଉଛୁ ଯେ? ଭାତ ବାଢି ସାରିଲେ ସେ ବସେଇ ଦବନି ପିଲା କିରେ? ଏଇ ବାବୁ, ବାବୁ ନେ। ନା, ଏଇଗୁଡ଼ା କାଇଁ ଦାଣ୍ଡରେ ଗଳି? କୋଉଠି ସକାଳୁ ଟିକେ ସୋୟାବିନ କରିକି ଖାଇବି, କୋଉଠି ଏଟା କରିକି ଖାଇବି। ଏଇଗୁଡ଼ା ଯେମିତି ଆସିଲା, ପାଠ ତ ସେମିତି ଆସୁନି।
ପାଠ ଆଉଛି।
ଖାଇ ଖାଇ ସବୁ ଦେଖା ଦେଖି ଯାତ୍ରା ଠିକ ରହ, ବ୍ୟସ୍ତ ହନା। ଠିକ ସମୟକୁ ଦେଖିକି କଣ କରୁଛୁ କଣ ନାହିଁ। ଅଧିକ ପୁଅ ଗେଲ ଦେଖାନି, ମୋ ମୁଣ୍ଡ ଜମା ଇଏ କରନା। ଇଏ ପିଇବୁ? ସେଇଗୁଡ଼ା ଶିଖିଛି ଯେ ସବୁ ଆସିଲା ବେଳକୁ ରଶ୍ମିତା କଣ କରିଛି, ପରିବା ମେଞ୍ଚେ କଣ କରିବୁ, ଭାତ ଉପମା। ମୁଁ କହିଲି, ହ୍ୟାଲୋ, ତୁ ଗୋଟାଏ ଥର ଶିଖିବୁ, ସେଇଆକୁ 24 ଜଣ ଓଷା ଉପାସ କିଛି ନାହିଁ, ସବୁଥିରେ ସେଇଆକୁ କହିବୁ। ସିଏ ବି ଜାଣିପାରୁନି କୋଉ ଟାଇମଟାରେ କଣ ଖିଆ ହବ।
ପିଇଦେ।
ଡାଲମା ଗୁରା କଣ ପିଇଥିଲୁ?
ଥାଉ, ସେ
ଭଲ ଅଛି ସେଟାକୁ ଦିଏ, ଦେଖିବି ଜରୁଆ ହଉ ଦେ। ଥୋଇଦେ ତାହେଲେ ଫ୍ରିଜ୍ ଭିତରେ, ମୁଁ ତ ବାହାର କରିଦେଲି, ମୁଁ କହିଲି ଖାଇବୁ। ଭଲ ଅଛି। ଭାତ ଉପମା ବନେଇବ ବୋଲି ଯାଉଛି, ପାଟି କଲି ଯେମିତି ଚିଲେଇଲି ଜୋରେ। ଏଠୁ ଭାତ ଏଇଟା ସକାଳୁ ତ ଭାତ ଜଲ୍ଦି ହେଇଯାଉଛି। ତାପରେ ମୁଁ କହିଲି ଆଳୁ ଏମିତି ଗୋଲ ଗୋଲ କରିକି ଭାଜେ, ଜିରା ଲଙ୍କା ଗୁଣ୍ଡ ଦେଇକି ଭାତ ଯୋଡ଼େ ଖାଇବା, କାଲିଠୁ ଉପାସ କରିଛି ହେଲା। ଏମିତି ସକାଳୁ ଉଠିକି ଏମାନଙ୍କୁ ଆକଟୁ ଆକଟୁ ମୋ ବେଳ ପଳେଇଛି, ଆକଟିବାକୁ ପଡ଼ୁଛି, ମାନେ ସବୁ ବେଲାଇନ ହେଇଯିବେ। କୋଉ ଜିନିଷଟା ଖାଇବନି, କିନ୍ତୁ ସବୁ କ୍ଷେତ୍ରରେ ରହିଥାଉ, ମମି ମୁଁ ଖାଇବି, ବୋଉ ମୁଁ ଖାଇବି। କିନ୍ତୁ ମୁଁ କରିଦେବୁ ନା ତୁ ଧନ ଡାକିଦେଲୁ, ଧନ ଡାକିଦେଲୁ, ତାର ରାଗ ହେଇଗଲା। ଚାଲନ୍ତୁ, ଭାତ ଯୋଡ଼େ ଖାଇକି ଆସିଲି। କୁହନ୍ତୁ, ଭାତ ଖାଇସାରିଲା ପରେ ଆଉ ଏଇ ଦୁଇଟି କରଚରଣ ଦିଦିର ଆଉ ଚଳୁନି ହେଲା। ତ ଗୋଟେ କମେଣ୍ଟ ଆସିଛି କ'ଣ, ବାବୁକୁ ପଚାରିବି ସାୟଦ, ମୁଁ ସେଇ ଜିନିଷଟା ବୁଝିପାରୁନି। 100 କ'ଣ 100 ଲେଖା ହେଇଛି, 100 ଚୁଆ ଖାକେ ଚୁହେ ମାନେ ମୂଷା ତ ବିଲ୍ଲି ହାଜ କୋ ଚାଲି କି କ'ଣ HAZ ହାଜ କୋ ଚାଲି, ୟାର ଅର୍ଥ କ'ଣ?
ମୁଁ ତ ହାଜକୁ ଚାଲି।
ମୁଁ ହଁ, ତ 100 ବିଲେଇ ମୂଷା ଖାଇକି ବିଲେଇ କୁଆଡେ ପଳେଇଲା ନା କ'ଣ?
ବିଲେଇ କୁଆଡେ ଗୋଟେ ଗଲା, କିନ୍ତୁ ସେ ଯୋଉ ଲେଖିଛନ୍ତି ସେଟା ତାଙ୍କ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି।
ସେଟା କ'ଣ ଲେଖା ହବ ଆକ୍ଚୁଆଲି କ'ଣ?
ମୁଁ ତ ଜାଣିନି।
100 ଚୁଆ ଖାକେ ବିଲ୍ଲି କାହା ଚାଲି ନା କ'ଣ?
କାହା ଚାଲି ସେମିତି କେମିତି ଲେଖେ, ମାନେ ସେ ଯୋଉ ଜାଗାଟା।
ସେ ଯୋଉ ଆକ୍ଚୁଆଲି ସେ ଯୋଉ ଦେଖାବାଟା ଲେଖିଛନ୍ତି କ'ଣ ପାଇଁ କହିଲେ, ମୁଁ ଯୋଉ ଆମ ଆଇଁଷ କଥା କହିନି କି ଛାଡ଼ିବା ପାଇଁ। ହଁ, ତ ଜଣେ ଲେଖିଛନ୍ତି, ତମେ ଆମିଷ ଖାଇବନି ବୋଲି କ'ଣ ତମ ପରିବାର ଖାଇବନି? ରଶ୍ମିତା ଦି ଜଣ ପିଓର ହାର୍ଟ ମଣିଷ। ଅନିଲ, ପିଓର ହାର୍ଟ ମଣିଷ ଗୋଟେ ମଣିଷ ଯଦି ନୁହଁ, ସେ ଅଟୋମେଟିକ୍ ଭଗବାନଙ୍କ ପାଖକୁ ଗଲେ ହେଇଯିବ। ଆଉ ଭଗବାନ ତାକୁ ସେତେବେଳେ ଗ୍ରହଣ କରିବେ ଯେତେବେଳେ ସେ ଆମିଷ ଛାଡ଼ିଦେବ। କୋଉଠି ନା କୋଉଠି ରଶ୍ମିତା ଆମିଷ ଛାଡ଼ି ସାରିଲାଣି, ଖାଉନି ଆଉ। କୋଉଠି 15-20 ଦିନ ଯଦି ଥରେ ମନ ହେଲେ ଖାଉଛି, ନହେଲେ ଖାଉନି ହେଲା। ତେଣୁ ଆମିଷ ଛାଡ଼ିବା ନିହାତି ଜରୁରୀ। ଆଉ ଆପଣମାନେ ଯେଉଁ ଭାବୁନାହାନ୍ତି ଆମିଷ ଖାଇକି ଆପଣଙ୍କ ପୂଜା ଗ୍ରହଣ ହେଉଛି, କେବେ ଗ୍ରହଣ ହେଉନି। ମୁଁ ଲେଖିକି ତ ଦେବି, କେବେ ଗ୍ରହଣ ହେଉନି ହେଲା। ଯେଉଁମାନେ ଆମିଷ ଖାଉନାହାନ୍ତି, ଯେଉଁମାନେ ଜୀବ ହତ୍ୟାରେ ଭାଗିଦାର ନାହାନ୍ତି, ସେମାନଙ୍କର ଯୋଗ୍ୟ ହେଉଛି। ମୋ ସ୍ୱାମୀ ହୁଅନ୍ତୁ, ମୋ ଦିଅର ହୁଅନ୍ତୁ, ମୋ ପୁଅ ହଉ, ମୋ ରିଲେଟିଭ୍ କେହି ହଉ, ସେମାନଙ୍କ ପୂଜା ଗ୍ରହଣ ଯୋଗ୍ୟ ହଉନାହିଁ। ଆଉ ଯଦି ତା ସେମାନେ କୁହ, ତାହେଲେ ସେମାନେ କେମିତି ଖୁସିରେ ଅଛନ୍ତି? ଖୁସି ପୂର୍ବ ଜନ୍ମର କର୍ମଫଳ ଆଜ୍ଞା, ଖୁସି। କିନ୍ତୁ ଏଇ ଜନ୍ମର ଯେତିକି ପୁଣ୍ୟଫଳ ରହିବା କଥା, ପୁଣ୍ୟଫଳ ଜମା ନାହିଁ। ଯେବେଠୁ ଆମିଷ ଛାଡ଼ିବେ, ସେବେଠୁ ପୁଣ୍ୟଫଳ ସଂରକ୍ଷିତ ହେବ ଆଉ ସଂରକ୍ଷଣ ହେଇକି ରହିବ। ସେଇଟା ପୁଣି ଦୁଃଖ ପର ଯେତେବେଳେ ଦୁଃଖ ଅଧିକ ଆସିବ, ସେତେବେଳେ ସେ ସପୋର୍ଟ କରିବ। ସେ କେହି ବି ତ ମୁଁ ବି ମୋ ପରିବାର ଲୋକଙ୍କୁ ବି ଚିଡ଼ୁଛି କି କେହି ଖାଅନି କି କରନି କି କିଛି ନାହିଁ। ବଟ୍ ମୁଁ ଭଗବାନଙ୍କୁ କହିଛି, ପ୍ରଭୁ ମୁଁ ହାରିଗଲିଣି, ମୁଁ ଥକିଗଲିଣି, ମୁଁ ସମସ୍ତଙ୍କୁ କହି କହି, ତେଣୁ ତୋ ଇଚ୍ଛା। ଆଉ ଭଗବାନ ବି ସତ କଥା ସେଇଟା ଶୁଣୁଛି। ସମସ୍ତେ ବାରମ୍ବାର ମୁଁ ଏଇଥିପାଇଁ ଏଇ ଜିନିଷଟା କହୁଛି, କାହିଁକିନା ମୁଁ ସେ ଜିନିଷଟା ବୁଝିଛି। ତମେମାନେ ବୁଝିପାରୁନ, ତମମାନଙ୍କୁ କିଏ ବୁଝେଇବ? ବୁଝିଛନ୍ତି ଯିଏ ବୁଝିବା, ଯିଏ ସେଇ ଲୋକ ବୁଝିପାରିବେ ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆଉ ବହୁ ଜଣ ଯେମିତି ମୋତେ କମେଣ୍ଟରେ କହିଛନ୍ତି, ଦିଦି ଆମେ ଏବେ ମନ୍ଦିର ଯିବା ଆରମ୍ଭ କଲୁଣି, ସେଥିପାଇଁ ଆମ ପରିବାର ଲୋକ ବହୁତ ଖୁସିରେ ଅଛନ୍ତି। ଧନ୍ୟବାଦ। ସବୁଦିନ ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ, ଦେଖିବେ ଜୀବନରେ ପରିବର୍ତ୍ତନ ସୁନିଶ୍ଚିତ, ସୁନିଶ୍ଚିତ। ଦୁଃଖ ଆସିବ, ତାକୁ ସହିବ, ତାପରେ ଦେଖିବ କ'ଣ ହେଉଛି କ'ଣ ନାହିଁ।
ଦିନ ଯାକ ତ ବ୍ଲଗ୍ ଆରମ୍ଭ କରିବା, ବହୁତ କିଛି କଥା ହେବା। ବଟ୍ ଚାଲନ୍ତୁ, ଏଇଠି ମୋ ଛୁଆଙ୍କ ପାଖରେ ମୁଁ ଟିକେ ଗଡ଼ୁଛି, ଟିକେ ଟିକେ ଶୋଇପଡ଼ିବି। ଗୋଟେ ପିଲାକୁ କୋଳ ଦରକାର ପଡ଼ୁଛି, ହେଲା କୋଳ ଖୋଜିଲାଣି କେତେ।
ମୁଁ
ହେ ବସ୍ ଚୁପ୍ ସତରକିଆ, ସ୍କୁଲ ଯାଇକି ପାଲା କରୁଛି ରେ। ସେ ଅନା ନୁହଁ, ପାଠ ନ ପଢିଲେ ନୁହଁ, ମୁଁ କୋଉ ଇଏ ନୁହଁ, ଅନେଇନୁ ସବୁଆଡେ ପାଠ ଆଡେ ସେ କିଏ କିଛି ଶୁଣା ଶୁଣି ନାହିଁ। ରଖ। ମୋର ଦିନେ ଶିଖ ଗାଲକୁ ଗୋଟେ କିଏ ଏମିତି ମାରି ଲକି ଭାଇ।
ଗାଲକୁ ପୁଣି ବେତରେ। ତୋ ତ ପଳେଇଲା।
ତମେ ସମସ୍ତେ ଥିଲା, ମୋ ଶେଖରକୁ ତମେ ଲିକୁ ବାଡେଇକି ଯାଇଛି। ଆମେ ଆଇଛୁ ଗଳି କରିବାକୁ ତାଙ୍କ ଘରକୁ। ପୁଆ ଗଲା ତମ ପୁଅ ମତେ ବୋଉ ମୋ ଗାଉକୁ ମାଇଲା ଲିକୁ।
ନାଇଁ, ଘରେ ନାଇଁ। କିଏ ମାଇଲା କହିଲୁ?
ମାଇଲା
ମିଲି।
ସେ ଭେଣ୍ଡା ଟୋକାଟେ ହେଲାଣି, ଭାଇ ତା ସହିତ କଳି କରିବ। ଗାଉକୁ ମାଇଲା, କୋଉଠିକି ମାଇଲା ଲୋ?
କଳି କରିକି ଆଇଲ? ସତ?
ତୁ ପରା ଯାଇଥିଲୁ ଲୋ।
ସତ କଳି କରିକି ଆଇଲ? ଆରେ, ଆମ ଘରେ କଳି କରିକି ଆଇଲୁ।
ପିଲା ଜନ୍ମ କରିକି ଶୋଇଛି କିଏ, ବଇଛି କିଏ, ମଜା ଉଠଉଛି କିଏ। ସେ ଜନ୍ମ କରିକି ଆମକୁ ଧରି ଦେଇଛି ଅନିର ରଶ୍ମିତା, ଆମେ ମଜା ଉଠଉଛୁ। ଗୋଟେ ଆଉ 10ଟା ପିଲା ଦେଲେ ବି ମୁଁ ଖୁସି ହେବି। ଏମିତି ପିଲା ହବା ଦରକାର, ସେ ଯେମିତି ଦୁଷ୍ଟ ହଉନଥିବେ। ପଢିବି ଏଇ
ଭିଡିଓ।
ମରିଗଲା, ମରିଗଲା।
ସେଇଦିନ
ଆମେ ଲିକୁ କଳି କରିବାକୁ ୟା ଗାଲକୁ ଲିକୁ ମାଇଲା କାହିଁକି? ଠେଙ୍ଗା ପତ୍ର ନେଇକି ସବୁ ଯାଇଥିଲୁ, ଲିକୁକୁ ମାରି ତାଙ୍କ ଘର ତ ଗଡେଇକି ତାଙ୍କ ଘର ଦ୍ୱାର ସବୁ ଭାଙ୍ଗି ଦେଇକି ଆଇଛୁ। ମୁଁ ଗୁଣ୍ଡ କରିଦେଲି ତାକୁ।
ସେ ସବୁ ଗୁଣ୍ଡ କରିଦେଲା, କିନ୍ତୁ କି ମରିଗଲା।
ଘଣ୍ଟାରେ ଏବେ ବାଜିଲାଣି 2ଟା ହବ, 1:45 ହେଇଗଲାଣି। ଯା ମହାରାଣୀ, ଏଇ ପାମ୍ପଡ଼ଟା ଟିକେ ଛାଣି ନଥାନ୍ତେ? ଆଁ ତୋର ଏତିକି। ଆଁ ଭାତ ଖାଇବୁନୁ? କାହିଁକି ଖାଇବୁନୁ? କଣ କେମିତି ଭାଇନା, ମୁଁ ବାଢ଼ିକି ଛାଣୁଛି। ମୁଁ ବେଶୀ ଛାଣନା, ବେଶୀ ଛାଣନା, ଯୋଡ଼େ ତିନିଟା ଛାଣ। ମୁଁ ଧରିଛି ବା, ସେକୁ ଧୋଇଦିଏ। ହଁ, ସେ ଦି ଚାରିଟା ହବ ନା କଣ ହବ? ଭାଇନା, ଆମେ ଖାଇବା, ଦି ଚାରିଟା ହେଲେ କାଫି। କଣ ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ କ'ଣ କହିବି, ଆଉ ଭାତ ମୁଠାଟି ସକାଳେ ଖାଇସାରିଲା ପରେ ମୋ ଗୋଡ଼ ହାତ ଆଉ ଜମା ଚଳିଲାନି। କେତେ କଥା ଭାବିଥିଲି, ମୁଁ କହିଲି ଯୋଉ ସୋୟାବିନ୍ କୋଫ୍ତା କରିକି ତାକୁ ତରକାରୀ କରିବୁ ତ ସେ ମୁଁ କହିଲି ରଶ୍ମିତା, ଆଉ ମୋ ଦ୍ୱାରା ହେଇପାରିବନି, ତ ଯାଇ ଶୋଇପଡ଼ିଲି ଟିକେ। ଭାଇନା ଆସିଲେଣି, ଖାଇବେ। ତ ମୁଁ ଟମାଟୋ ପାମ୍ପଡ଼ ବନେଇଥିଲି ସାର୍, ସେ ଭିଡ଼ିଓଟା ଆପଣମାନଙ୍କୁ ଅପଲୋଡ଼ ହେଇନି କି ହେଇଛି, ଯଦି କାଲି ହେଇଯିବ ତ ଆପଣମାନେ ଏ ବ୍ଲଗ୍ଟା ପରଦିନ ଦେଖିବେ, ବୁଝିପାରିବେ। ବଟ୍ ଯଦି ସେଇଟା ନ ହେବ, ଏଇଟା ରିସେଣ୍ଟ ପୋଷ୍ଟ କଲି। ତ ଟମାଟୋ ପାମ୍ପଡ଼ କେମିତି ବନେଇଥିଲି ଆପଣମାନେ ଦେଖିପାରିବେ। ଟମାଟୋ ପାମ୍ପଡ଼। ଆମର ଆଜି ହେଇଛି ଗୋଟେ ମିକ୍ସ ତରକାରୀ, ମଞ୍ଜା, ବାଇଗଣ, ଆଳୁ, କଖାରୁ ପଡ଼ିକି ଆଉ ସୋୟାବିନ୍। ଏ ରାଧାରାଣୀ, ହେ ଭୋଳାନାଥ, ହେ ଶିବ ଶମ୍ଭୁ। ଝିଅ କାଇଁ ଛୋଟରା? ଆପଣମାନେ ଏଇଟାକୁ ଗେସ୍ କରନ୍ତୁ, କାହା ଘର ଏଇଟା? ଲକି ଘର। ଟାଇମ୍ ସେଇ 2ଟା, 2:30। ତ ଟିକେ ଶୋଇ ପଡ଼ିଥିଲି ନା 12ଟା ବେଳୁ, ଆଉ ନିଦ ହେଲାନି। ଆଉ ଭାଇନା ବି ସେଠି ଶୋଇନି। ମୁଁ ଖାଲି ଖଜର ମଜର ତାଙ୍କ ପାଖେ ହେଲା ମାନେ ସେ ପାଟି କରୁଛନ୍ତି, କହୁଛନ୍ତି ଶଳା ତୁ ଶୋଉନୁ କି ଆମକୁ ଶୁଆଇ ଦଉନୁ। ମୁଁ କହିଲି କ'ଣ କରିବି, ଦ୍ୱିପହର ଉଦୁଉଦିଆ ଖରାରେ, ଏବେ ତ ବେଶୀ କିଛି ଗରମ ହେଇନି ଯେ ଏମିତି ଲକି ଘରକୁ ଆସି ହେବନି। ଏ ଶଳା କହିସାରିଲେଣି ଲକି ଘର। ତ ଆସିକି ଲକି ପାଖରେ ମୁଁ କହିଲି ଯାଉଛି ଟିକେ ବସିକି ଟାଇମ୍ଟା ଟିକେ ପାସ୍ କରିକି ଆସିବି। ସେଇ ଭିତରେ ଆପଣମାନଙ୍କର ବାବୁ, ମାନେ ବାବୁ ବେଟା ଫୋନ୍ କରିଥିଲେ ମୋତେ। ତା ବାପା ଫୋନ୍ରୁ ଫୋନ୍ କରିଦେଇଛି। ମୁଁ କହିଲି, ହେଇ, ମୁଁ ତ କବାଟ ଥିଲି, ଶଳା ପିଲା ଫୋନ୍ କେମିତି ଗଲା? ମୋତେ କହୁଛି, "ଲିଜାର୍ଡ, तुम कहाँ पर हो?" ମୋତେ ମ୍ୟାକ୍ସିମମ୍ ଟାଇମ୍ ଏବେ ଡାକୁଛି ଲିଜାର୍ଡ। ତ ମୋତେ ଲିଜାର୍ଡ ମୋର ପିଟି ସାର୍ ଡାକନ୍ତି, ଖେଳ ସାର୍। "ଲିଜାର୍ଡ, तुम कहाँ पर हो?" ମୁଁ କହିଲି, "କ'ଣ କହୁଛୁ? ମୁଁ କୋଉଠି ଅଛି ତୁ କହ। ତୋ କହୁନୁ ମାମା, ତୁ କୋଉଠି ଅଛୁ? ମାମା, କହିଦେ ତୁ କୋଉଠି ଅଛୁ। ମୁଁ କହିଲି, ମୁଁ ଲକି ନାନୀ ଘରେ ଅଛି। କହିବାନି ନା ପଳେଇ ଆସିବେ। ଆଉ କୋଉଠି ଟିକେ ବାସ ଦଉନାହାନ୍ତି। ତ ଆସିକି ଟିକେ ଏଇଠି ଲକି ପାଖରେ ଏପଟ ସେପଟ ଟିକେ ଗଡ଼ୁଛି। ଆଲୋ, ଘର କିଏ ଓଳେଇଲା କି ତମର? ହଁ, ତମ ଟିଉସନ। ଆଲୋ, ମୁଁ ସାହିତ୍ୟ ଆସିଗଲ ମନ୍ଦିରଠି। ଆକ୍ଚୁଆଲି ଯେଉଁ ଭଜନ ସମାରୋହ ହେଉଛି, ଟିକେ ଦେଖିବା ପାଇଁ ଯିବି, ପ୍ରଭୁଙ୍କର ହେଉଛି।
ତ ବହୁତ ଥର କହିକି ଯାଇଥିଲି କାଲି କାଲି ହେଲା। ତ ଚାଲନ୍ତୁ ଟିକେ ଦେଖି ଦେଖି ଆସିବା, ଟିକେ ବୁଲିକି ପଳେଇ ଆସିବି। ଆମ ଗାଁରେ ତ ଏଇଠି ତିନି ଜଣ ମରିଗଲେଣି ଯେ ଗାଁ ପୁରା ନିସ୍ତବ୍ଧ। ଚାଲନ୍ତୁ, କାଲି ବ୍ଲଗ୍ କମ୍ପ୍ଲିଟ୍ କରିପାରିନି। ମା, ଏଇଟା ବହୁତ ୱେଟ୍ ଅଛି। ହଁ ବା। ତ ଧନ ଆସେ। ଗୋଟେ ଡେକ୍ଚିଟା କିଣିଲି ଆକ୍ଚୁଆଲି ଇଣ୍ଡକ୍ସନ୍ ପାଇଁ ଗୋଟେ ଷ୍ଟିଲ୍ର। ମାନେ ବିଶ୍ୱାସ କରିବେନି, ଡେକ୍ଚିଟା ଖାଲି 1000 ଟଙ୍କା। ରଶ୍ମିତା, ରଶ୍ମିତା, ଦେଖେ ନାନୀର ସକାଳୁ 1000 ଖର୍ଚ୍ଚ। ହଲୋ, 1000 ଟଙ୍କା ଏଇ ଡେକ୍ଚିଟା। ଅନୁ, ମୁଁ ଭାବିଲି 400 500 ଟଙ୍କା ହବ, 1000 ଟଙ୍କା ୱେଟ୍ ହିସାବରେ ବା। ଦେଖୁନୁ, ଦେଖୁନୁ। ହଁ, ଷ୍ଟିଲ୍ର ଇଣ୍ଡକ୍ସନ୍ ପାଇଁ ଆକ୍ଚୁଆଲି ଖରାଦିନ ଆସିଲା ନା, ଏଇ ଯେଉଁ ଛୋଟ ଡେକ୍ଚିଟା ଅଛି, ଦୁଇଥର ଭାତ ରାନ୍ଧିବା ପାଇଁ ପଡ଼ୁଛି। ଏଇଥିରେ ରାନ୍ଧିଲା ଆମର ହେଇଯିବନି? ହୁଁ, ହବନି? 1.5 କିଲୋ ଫୁଟିବ ବା। 1.5 ଫୁଟିଲେ ଆମର ହେଇଯିବନି? 1.5 କିଲୋ ଫୁଟିଲେ ଆରାମସେ ହେଇଯିବ। ତ ସେଇଥିପାଇଁକା କିଣିଲି। କଣ କରିବ? ତ ଗୋଟେ ଟଙ୍କା ଇନଷ୍ଟଲମେଣ୍ଟ ଆକାଉଣ୍ଟରୁ କଟିବାକୁ ନାହିଁ, ମୁଁ 1000 ଖର୍ଚ୍ଚ କରିସାରିଲିଣି। ସେ କହିଲା, ଆଉ କ'ଣ ରଖୁନାହାନ୍ତି? ମୁଁ କହିଲି, ନାଇଁ ନାଇଁ, ମୋର ଇନଷ୍ଟଲମେଣ୍ଟ କଟି ସାରୁ, EMI କଟି ସାରୁ, ତାପରେ ଦେଖିବା। EMI ଯେତେବେଳେ ଆକାଉଣ୍ଟରୁ କଟି ଯାଉଛି, ମାନେ ବିଶ୍ୱାସ କରିବେନି, ଛାତିରୁ ଗୋଟେ ହାକିନା ନିଆଁ ବାହାରିକି ପଳାଉଛି। ତ ସେଇଥିପାଇଁ EMI ନ କଟିଲା ଯାକ ମୁଁ କିଛି କିଣେନି। କିନ୍ତୁ କ'ଣ କରିବି, ତାଙ୍କୁ କହିଥିଲି, ଅର୍ଡ଼ର ଦେଇ ଦେଇଥିଲି, ତ ସେ ଆଣିଲେ। ଆଉ ଗୋଟେ ଦୁଆରୁ ଗୋଟେ କ'ଣ ଫେରେଇବି ବୋଲିକା କିଣିଲି। କିନ୍ତୁ EMI କଟିଲା ପରେ ମୁଁ ଯାଇକି ମୋର ଯାହା ଖର୍ଚ୍ଚ କରେ, ଯାହା ବଳେ EMI ପାଇଁ ଆଭେଲେବୁଲ୍ ରଖେ। କ'ଣ କେତେବେଳେ ହେଇଯିବ, ବୋପା ମା, ପୁଣି ଡିଫଲ୍ଟର ପକେଇଦେବେ ଯଦି ପୁଣି କଥା ଶେଷ। ତ କେଉଁଠି କ'ଣ ଟିକେ ପ୍ରୋବ୍ଲେମ୍ ହେଲା ମାନେ ଜାଣିଥିବେ ଆପଣମାନେ EMI କଥା। ଗୋଟେ ଥର ମାନେ ପଇସା ଦେଇ ଦେଇକି ବି ମଣିଷ ପ୍ରୋବ୍ଲେମରେ ହେଇଗଲା ଯେ ବହୁତ ଆମେ ହଇରାଣ ହେଇଥିଲି। ସେଥିପାଇଁ ମୋତେ ଡର, ମୁଁ ସବୁବେଳେ ଆଭେଲେବୁଲ୍ ବାଲାନ୍ସ ରଖେ ମୋ ଆକାଉଣ୍ଟରେ, କିଛି ପ୍ରୋବ୍ଲେମ୍ ନ। ସକାଳୁ 1000 ଖର୍ଚ୍ଚ ହେଇଗଲା ଲୋ, ସକାଳୁ 1000 ଖର୍ଚ୍ଚ ହେଇଗଲା, ସକାଳୁ 1000 ଖର୍ଚ୍ଚ ହେଇଗଲା। ହେଲା, ତ ଚାଲନ୍ତୁ ଚାଲନ୍ତୁ। ଏବେ ସମୟ ଆସିକି ସେ 4:30 ହେଲାଣି। ଆଉ ଦେଖିଥିବେ, କାଲିଠାରୁ ମାନେ ବ୍ଲଗ୍ଟା କମ୍ପ୍ଲିଟ୍ କରିପାରୁନଥିଲି। ଏ ପୁଅ, ବାପା ପର୍ସ ନେଇନାହାନ୍ତି। କମ୍ପ୍ଲିଟ୍ କରିପାରୁନଥିଲି। ଆଉ ଆଜି ବି ଦିନ ଯାକ କିଛି ବ୍ଲଗ୍ ବନେଇ ପାରିଲିନି। ମାଇଣ୍ଡ ବହୁତ ଅପସେଟ୍ ରହିଲା। ଅନନ୍ୟର ରଶ୍ମିତାର ଝଗଡ଼ା ଝାଟି ମାଡ଼ ଗୋଟି ହେଇଗଲେ ଯେ ଛୋଟ ପିଲା ଭଳିଆ କାମୁଡ଼ା ରାମ୍ପୁଡ଼ା ହେଇଯାଉଛନ୍ତି। ତ ହେଇଗଲେ ଯେ ସକାଳୁ ସେ ଗୋଟେ ପିଲା ରଶ୍ମିତା ସେ କବାଟ ଦେଇକି ବଇଛି ସେ ଘରେ ହେଲା। ଏମିତି ହେଇକି ପିଲା ଗୁଡ଼ାକ ହାଉ ହାଉ ହେଇକି ମୁଣ୍ଡ ଖାଇଯାଉଛନ୍ତି। ଏବେ ଘରର ସବୁ କାମ ସରିଲା, ବାସନ କୁସନ ମାଜିକି ଘର ଦ୍ୱାର ଲକି ଓଳେଇ ଦେଲା। ଭାତ ଟିକେ ବସେଇଛି, ବସେଇ ଦେଇକି ମୁଁ ଏବେ ଯିବି ଟିକେ ପାଟଣା ଯିବି, କାମ ଅଛି। ଚାଲନ୍ତୁ, କାମ ଅଛି କ'ଣ ଟିକେ କାଲି ମୋତେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଚୁଡ଼ି ନାହିଁ ମୋର, ଟିକେ ଚୁଡ଼ି କିଣି ଆଣିବି। ଏ ପିଲାଟାକୁ ଜ୍ୱର, ଆକୁ ବି ଟିକେ ମେଡ଼ିକାଲରେ ଦେଖେଇବି। ଆଉ ଯାବତୀୟ ଜଞ୍ଜାଳ। ମୁଁ ଏଇନା ଭାଇନାଙ୍କୁ ସେ କଥା କହିକି ମୁଁ କାନ୍ଦୁଥିଲି। ମୁଁ କହିଲି, ମୋତେ ମାରିଦିଅ ନହେଲେ ମୁଁ ମରିଯିବି, ମୁଁ ଏତେ ଏତେ ବୋଝ ନେଇପାରିବିନି, ମୋତେ ବହୁତ କଷ୍ଟ ହେଉଛି। କାହା କଥା ବୁଝି ଗୋଟେ ପିଲା ତୁ ସକାଳୁ ତାକୁ କହିଲି, ହଉ, ସ୍ୱାମୀ ସ୍ତ୍ରୀ ଯଦି ପାଟିତୁଣ୍ଡ ହେଲା, ତୁ ତୋର ଉଠିକି ଖା ପିଅ କରେ, କିଛି ନାହିଁ, ଖାଲି ଦାଲୁ ଦାଲୁକୁ ପିଲା ଗୁରାଙ୍କୁ ରାଗ ସୁଝେଇକି ବାଡ଼େଇ ଦେଇଯାଉଛି। ଆରେ ପିଲା କ'ଣ କଲେ? ତୁ ତୋ ସାହେବକୁ ରାଗରେ ଖୁଆଇଲୁନୁ ବୋଲି ମୁଁ ଭାତ ତାକୁ ନେଇକି ଖୁଆଇଲି। ମୁଁ ଖୁଆଇ ସାରିଲା ପରେ ତୁ ଆହୁରି ତାକୁ ଆଣିକି ଜବରଦସ୍ତ ଖୁଆଉଛୁ, ସେ ଖାଇବ? ସେ ବାନ୍ତି ଯେମିତି କଲା, ତାକୁ ମାରି ଦେଇଯାଉଛି। ସେଇଠୁ କରି ତାକୁ ଜବରି ପାଟିତୁଣ୍ଡ କଲି। ଆଉ ମୁଁ ଜାଣିଥିବି, ମୋ ପାଟି କଲା ମାନେ ଆଉ ମୋ ପାଟିରେ ବାଡ଼ ବତା ନାହିଁ। ମୁଁ କହିଲି, ତୋର କୁଆଡ଼ୁ ରାଗ ଅଛି, ତୁ ତା ଉପରେ କାହିଁ ସୁଝଉଛୁ? ସେମିତି ହେଇକି ଭାତ ସକାଳେ ଆଜି ବସିନଥିଲା। ତ ସେ ଯେଉଁ ନୂଆ ଡେକ୍ଚିଟା କିଣିଥିଲି, ତ ଟିକେ ବଡ଼ ଡେକ୍ଚିଟା ଏଇଟା କିଣିଲି ଆକ୍ଚୁଆଲି ଇଣ୍ଡକ୍ସନ୍ ପାଇଁ। ଆଉ କିଣିକି ଭାତ ଏଥିରେ ବସେଇଛି, ଭାତଟା ଫୁଟୁଥିବ। ମୁଁ ତାକୁ କହିଦେଇକି ଯିବି ଟିକେ ପାଟଣା, ତାକୁ ମେଡ଼ିକାଲରେ ଦେଖେଇବି। ଆଉ ବାକି ମୋର ଟିକେ କିଣାକିଣି କରିବାର ଅଛି। ମୋର କାଲି ଯେଉଁଠିକି ଯିବି, ନିହାତି ସେଠିକି ଟିକେ ଭଲରେ ପିନ୍ଧା ଲଗା ହେଇକି ଯିବା ତ ଜରୁରୀ। ତ ସେଥିପାଇଁକା ଯିବି ବୋଲିକା ଯାଉଛି, ଟିକେ କିଣାକିଣି କରି ନେଇକି ଆସିବି। କୁହନ୍ତୁନି, ଭାରି ଟେନସନ୍ ଲାଗୁଛି ମୋତେ। କ'ଣ ଆପଣମାନେ ବୁଝିବେ ପାରୁଛନ୍ତି ନା ନାହିଁ ମୁଁ କହିପାରିବିନି, ବଟ୍ ମୋତେ ବେଳେବେଳେ ଏତେ ଟେନସନ୍ ଲାଗୁଛି, କ'ଣ କହିବି। ଏମିତି ହେଇକି ବ୍ଲଗ୍ କିଛି କମ୍ପ୍ଲିଟ୍ କରିପାରିନି। ଆଜି ବି, ଆଜି ଶୁକ୍ରବାର, କିନ୍ତୁ ବ୍ଲଗ୍ ମୁଁ ଦେଇନି।
କେତେ ବ୍ରେକ୍ ଟିକେ ଟିକେ ହାତ ପୁରା ବଙ୍କା
କାଲି ବ୍ରେକ୍ ମୁଁ ଆପ୍ଲାଏ କରିବାକୁ ଯିବି ଆଉ।
ହଁ ବା। କିଛି ଲାଗିବ।
ଖୋଲା ଖୋଲି ହେଇକି ଯିବ ଆଉ।
ନାହିଁ, ନୂଆ କଣ କରିଦଉନାହାନ୍ତି? ମୁଁ ତ ଆସୁଛି ତାହେଲେ ସେଇଠୁ ପାଟଣାରୁ ଯାଉଛି।
ତ ଚାଲନ୍ତୁ, ସେଇଠି ଦେଇ ଦେଇକି ସ୍କୁଟି ଆସିଲି। ଭାଇନାଙ୍କୁ ଅନେଇଲେ ସେ କେଉଁ କାମ ମୋର କରିଦେବେନି। ଆରେ, ପଇସା ଆଣିଲୁ ଗାଡ଼ି ଭିତରୁ। ଆଉ ମୁଁ କହିଲି ନାଇଁ, ଯାହା ହେଉଛି ହଉ, ମୋତେ ଟାଇମ୍ ଟିକେ ଲାଗୁ ପଛେ, ରାତି ହଉ ପଛେ, ମୁଁ ନିଜେ ତିଆରିକି ଯିବି ଗାଡ଼ିଟାକୁ। କେତେ ବ୍ରେକ୍ ଆପ୍ଲାଏ କରି କରି ଆସିବି, ହାତ ଟୋଟାଲ୍ ବଙ୍କା ହେଇଯାଉଛି। ଆଉ କେତେବେଳେ ମଣିଷକୁ ନେଇକି ଭଗବାନ ସେ ଗାଡ଼ି ଚଲେଇବା କଥା, ସେ ଗାଡ଼ି ମୁଁ ଯେତିକି ମାନେ ଇଏରେ ଚଲେଇକି ଆସୁଛି। ତ ଚାଲନ୍ତୁ, ଏଇଠି ମୋତେ ଟିକେ 100 ମିଟର 200 ମିଟର ଚାଲି ଚାଲିକି ଯିବା ପାଇଁ ପଡ଼ିବ, କାହିଁକିନା ସେ ଶେଖରକୁ ହସ୍ପିଟାଲରେ ଦେଖେଇବି ଆଉ ମୋର ବି କିଣାକିଣି ଅଛି ଯେମିତି କହିଥିଲି। ତା ଭିତରେ ଆସିଲା ସେ ଗାଡ଼ି ତିଆରି ଦେଇଥିବେ। ଆକ୍ଚୁଆଲି ଆକ୍ସିଲେଟର ୱେର୍ ଏଠି ମିଳୁନି, ମିଳିବ ଯଦି ସୁନାଖେଳାରେ। ତ ଅଳସୁଆରେ ଯାଇପାରୁନୁ, କିନ୍ତୁ କହିଛି ତାଙ୍କୁ, ସେ ଦେଖିବା କ'ଣ କରିଦେବେ ଟିକେ ଗାଡ଼ିଟାକୁ। ହେଲା, ବଡ଼ ଇଏ ଲାଗୁଛି ଗାଡ଼ିଟା ଗୋଟେ ଭଲ ନ ଚାଲିଲେ ଗୋଟେ ଭଲ ଲାଗିବ କି? ଗୋଟେ ଗାଡ଼ି ମଟର କଥା ଭାଇ, କେଉଁଠି କ'ଣ ହେଇଯିବ। ଖାଲି ଭଗବାନ ମୋତେ ନେଉଛନ୍ତି ଆଣୁଛନ୍ତି ସେ ଗାଡ଼ିରେ, ନହେଲେ ସେ ଗାଡ଼ିରେ ଆଉ ଯିଏ ହେଇଥାନ୍ତା ଆକ୍ସିଡେଣ୍ଟ କରିସାରନ୍ତାଣି ସେ ଗାଡ଼ିଟାକୁ। ଚାଲନ୍ତୁ ଯିବା। 10 ଟଙ୍କାର ଘୁଗୁନି ହେଇଛି ଅନାଲ ତାକୁ ହାରାମି, 10 ଟଙ୍କାର ଘୁଗୁନି ହେଇଛି।
ଆମ ଗାଁରେ ହେଲେ ଅଧିକ।
ଚାଲ, ବର ବୁଲେଇ ନେଇଯିବା ସମସ୍ତେ ଖାଇବା।
ବାବୁ ବି ରଖିଦେ।
ଆଉ ଘୁଗୁନି ଆଣିଛି, ଚାଲ। ସାର୍, ମତେ ଭୋକ ଲାଗିଲାଣି। ଦିନ ଯାକ ତ ମା ଟିକେ ମୁଁ ଭଲରେ ଖାଇନି ଯେ ମତେ ଭଲ ଲାଗୁନି। ଆସନ୍ତୁ, ଆସ ଆସ, ସମସ୍ତେ ଏଠିକି ଆସ। ଆରେ, ସେ କୁଆ ଗଲା? ତାକୁ ଖୋଜିଲାନି କିଛି।
ବୁଲୁଛି ପରା।
କଣ ବୁଲୁଛି? କାହିଁକି ଯେ କଣ କଥା ଯା?
ବୁଲୁଛି, ମୁଁ ବି ଜାଣିନି। ସେ ଦେଖିକି ଆଇଲା ନା କହିଲା ମତେ, ଗାଈ କଣ ତମ ଘରକୁ ନେଇନ?
ଗାଈ ଆସିନି।
ଆଣିକି ଆଇଲି ଭାଇନା।
ଆସୁନୁ ଠିଆ। ଏ ଘୁଗୁନି କଣ ଲାଗୁଛି? ହାତ କାଟେ। ତ ଚାଲନ୍ତୁ, ଏବେ ତ ଟିକେ ଖାଇଲି। ଯେମିତି କହିଛି ଆପଣଙ୍କୁ, ରଶ୍ମିତା ଅନୁରାଜ ପାଟିତୁଣ୍ଡ, ସେ ଟୋକା ବି ଘରେ ନାହିଁ, କୁଆଡ଼େ ଯାଇଛି। ଦିନ ଯାକ ହେଲାଣି ପାଟିତୁଣ୍ଡ ହେଇକି କୁଆଡ଼େ ପଳେଇଛି ଲାଗିଛି। ମୁଁ ଆଉ ଯାଇପାରିବିନି ଖୋଜିବାକୁ, ରାତି ଏତେ ହେଲାଣି, ମୋର କିଏ ଯାଉଛି ଏ ବେକାରିଆ ଟେନସନ୍ ନେବାକୁ। ତ ଗାଡ଼ି ଖରାପ ହେଇଥିଲା, ତ କହିଥିଲି ଆପଣଙ୍କୁ, ଗାଡ଼ି ବି ତିଆରି ହେଇଗଲା। ବହୁତ କମ୍ଫର୍ଟେବଲ୍ ଲାଗିଲା ଚଲେଇକି ଆସିଲା ବେଳକୁ। ଗୋଟେ ଲାଗିଲା କି ଗାଡ଼ିଟା ଚଲାଉଛି, ନହେଲେ ଏମିତି ଲାଗୁଥିଲା କି ମୋ ଗାଡ଼ିରେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କୁଆଡ଼େ ଛାଡ଼ିକି ପଳେଇବ ହେଲା। ଏମିତି ସବୁ କାମ ସରିଲା। ଆଉ ବ୍ଲାଉଜଟା ଗୋଟେ ଦେଇଥିଲି ସିଲେଇ କରିବା ପାଇଁ, ତ ଟିକେ ଖରାପ ଥିଲା, ତ ସେଇଟା ବି ଟିକେ ତିଆରି କରିକି ଆଣିଲି, କାହିଁକିନା ମୋତେ ଗୋଟେ ଆଡ଼େ କାଲି ଯିବାର ଅଛି। ଆଉ ତ ଶାଢ଼ୀ ତ ହଠାତ୍ କିନା ଏଇ ଯେଉଁ କାମ ପାଇଁ ମୁଁ କାଲି ଯାଉଛି, ତ ହଠାତ୍ ମୋତେ ଫୋନ୍ ଆସିଲା ଯିବା ପାଇଁ, ତ ସେମିତି କିଛି ଶାଢ଼ୀ ଫାଢ଼ୀ ବି କିଛି ପ୍ରିପେୟାର କରିନଥିଲି। କ'ଣ ପିନ୍ଧିକି ଯିବି ବଡ଼ କନଫ୍ୟୁଜ୍ରେ। ମୁଁ କହିଲି ଏଇ ଶାଢ଼ୀଟା ମୁଁ କେଉଁଠି ପିନ୍ଧିକି ଯାଏନି, ତ ଟିକେ ପିନ୍ଧିକି ଯିବି ବୋଲି ତାକୁ ସିଲେଇ କରିକି ଆଣିଛି। ତ ଦେଖାଯାଉ କେତେ ମିନିଟ୍ର କ'ଣ ବ୍ଲଗ୍ ହେଉଛି, ଆପଣମାନଙ୍କୁ ସେୟାର କରିବି। ଇଏ ମୋ ଧନ, ଆଜି ମୋ ଧନକୁ ଟ୍ୟୁସନ୍ ମୁଁ ଛାଡ଼ିବା ପାଇଁ ଯାଇଥିଲି। ମୋ ଆଗରେ ଅ ଆ ହର୍ଷି ଦୀର୍ଘି ସବୁ ଲେଖିଦେଲା ନା ପିଲା। ମୁଁ କହିଲି ଧନ, ମୁଁ ମରିଯିବି। କହିଲା ମୋତେ ସେ କଥା ଗୁଡ଼ାକ ତ ପଚାରିବୁନି କିଛି। ବହୁତ ଭଲ ପାଏ, ଆସିଲା ମାନେ ମୋତେ କୁଣ୍ଢେଇ ଦେବ। ଏବେ ତ ବଡ଼ ପିଲା ଭଳିଆ ଟିକେ ହେଉଛି। ତା ମା ତାକୁ ଟିକେ ମାରିଲେ ନା ମୋତେ ଲାଗେ ତା ମା ମୋତେ ମାରୁଛି। ମୋତେ କଷ୍ଟ, ପ୍ରବଳ କଷ୍ଟ। ଆକୁ ଯଦି କିଏ ମାରିବ ମୋତେ ଭାରି, ଆକୁ କ'ଣ ଶେଖରୁ ମାରିଲେ ମୋତେ ଭାରି କଷ୍ଟ। ମୋ କୁନି ଛୁଆ, ମୁଁ କେତେ କଷ୍ଟରେ ଏମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝିପାରିବେ। ଖାଇଲୁ ତୁ ବରା? ଆଉ ବରା ଖାଇଥାନ୍ତୁ। ତ ଚାଲନ୍ତୁ।
ଆଉ ମୁଁ ତ
ଏଠି ତ ମୋ ବୋଉ ଫୋନ କରେ, ଆଉ କୁଆଡ଼େ ଯାଇଛି ମୁଁ କିଛି ଶୁଣିଲିନି। ତ ଚାଲନ୍ତୁ, ଆଜି ଦିନ ଯାକ ମାଇଣ୍ଡଟା ପୁରା ଅପସେଟ୍, ବୋଲ ମାଇଣ୍ଡ ପୁରା ଅପସେଟ୍ ଅନୁରଶ୍ମିତା ପାଇଁ। ନା ଖାଇବା ପିଇବା ଆଜି ଭଲରେ ଖାଇଛି କିଛି ନାହିଁ। ମାନେ ସକାଳେ 50 ଟଙ୍କାର ଦହିବରା ଆଳୁଦମ କିଣା ହେଇଥିଲା ଯେ ତାକୁ ସେ ପିଲା ଢାଳିଦେଲେ। ଯାହା ହଇରାଣ କରୁଛନ୍ତି ଆଉ କୁହନ୍ତୁନି। ଆଉ ଦ୍ୱିପହରେ ମୁଁ ଆଜି ଖାଇଲା ବେଳକୁ 4ଟା ହେଲାଣି, ମୁଁ କିଛି ଖାଇନି। ହେଲେ ଭାଇନା ହେଇଆ କହୁଥିଲେ, କ'ଣ କରିବା ହେଇକି। ଏବେ ତ ଟିକେ ବରା ଆଳୁଚପ ଟିକେ ମୁଁ ଖାଇଲି, ସେଗୁଡ଼ା ବି ମୋତେ ଖାଇବାକୁ ଭଲ ଲାଗେନି। ଗୋଟେ ଭୋକ ଲାଗୁଥିଲା ବୋଲି ଟିକେ ଖାଇଦେଲି। ସେ ଟୋକାଟା ଯେ ଆସିନି, କୁଆଡ଼େ ଯାଇଛି ଅନି। ହେଲା, କ'ଣ କରିବ, ଅବୁଝା ପିଲା ସବୁ, କେମିତି ମାନେ ସଂସାର କରିବେ ଭାବନ୍ତୁ। ହଁ, ଚାଲନ୍ତୁ, ସବୁ ପରେ ବି ଆମକୁ ସବୁ ଜିନିଷକୁ ସମ୍ଭାଳିବାର ଅଛି। ଆଉ ସବୁ ଜିନିଷ ତ ଆପଣମାନଙ୍କ ଆଗରେ ଦେଖେଇଲେ ଆପଣମାନେ ସଲ୍ୟୁସନ୍ କରିଦେବେନି। ବାସ୍, ଆପଣମାନେ ସାଥିରେ ଖାଲି ରୁହନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ନିହାତି ସବୁ ସଲ୍ୟୁସନ୍ ହେବ। କିନ୍ତୁ ଧୈର୍ଯ୍ୟ ରଖିବାଟା ହେଉଛି ବଡ଼ କଥା। ଯେମିତି ମୁଁ ରଖିଛି ଧୈର୍ଯ୍ୟ, ମୁଁ କେବେ ଭାଙ୍ଗି ପଡ଼େନି କେଉଁ କଥାରେ। ହେଲା, ତେଣୁ ହଁ, ଗୋଟେ ମଜା କଥା, କମେଡ଼ି କଥା କହିବି ଭିଡ଼ିଓ ଶେଷରେ। କାଲି ମୋର ଗୋଟେ ସାଙ୍ଗଟେ ମୋତେ କହିଲା, ଗୋଟେ କାଲକୁଲେଟର୍ ମାରିଲୁ। ମୁଁ କହିଲି ପୁଅ, ମୁଁ କହିଲି ଅନେଇଲି, ମୋତେ ଭାଇ ଗଣିତ କଥା କହନା, ମୁଁ ଗଣିତ ଫଣିତ କରିପାରିବିନି। କହିଲା, କରୁନୁ ତ, ଛୋଟିଆ ଗଣିତଟେ କହିବି, କରେ। କାଲକୁଲେଟର୍ ମାରିଲା, 2 ଲକ୍ଷ, ଫାଷ୍ଟ କଲା 2,19,000 ଲେଖେ, ଲେଖିଲି। ପ୍ଲସ୍ 2,97,000 ଲେଖିଲି, 2,20,000 ହେଲା। ମୁଁ କ'ଣ କରିଛି, 2,19,000ଟା କେଉଁଠି ବୋଧେ ଶୂନ ଫୁନ ଗୋଟେ ଅଧିକ ଦେଇଦେଇଛି। କହିଲା, ହଉ କରିସାରିଲୁ, କେତେ ବାହାରିଲା ଦେଇ କହିଲୁ। ହେଲା, ମୁଁ ଆଉ ସେ ଯେତିକି ବାହାରିଲା ମୁଁ ଆଉ ପଢ଼ି ପାରିଲିନି। ମୋର ମନେ ଅଛି 2, 2ଟା 3, 6, ଏମିତି କ'ଣ କେତେଟା ଶୂନ ବାହାରି ପଡ଼ିଲା। ତାପରେ ମୁଁ ଖାଲି କହିଲି, ଯାହା କହୁନୁ କେତେ ବାହାରିଲା, ଆରେ କହୁନୁ କେତେ ବାହାରିଲା। ମୁଁ କହିଲି, ମୁଁ କହିପାରିବିନି, ମୁଁ ପଢ଼ି ପାରୁନି। ହ୍ୟାଲୋ, ତୋତେ ଗଣିତ ଆସୁନି ଶଳା, ତୋତେ ଗଣିତ ଆସୁନି। କହିଲେ, ଗଣିତ ଆସୁନି ନୁହଁ, ମୁଁ କହିଲି ମୁଁ ଶୂନ ଫୁନ ଗୁଡ଼ା କୋଉଠି ଅଧିକ ମାରିଦେଇଛି। ହେଲା, ତାପରେ ସେଠୁ ସେ ବୁଝେଇଲା, ଧର 2,19,000, 2,20,000, ଧର 2 ଲକ୍ଷ 2 ଲକ୍ଷ, 2,20,000, 2,20,000 ଧରେ କେତେ ହେଲା? 4,40,000 ହେଲା। ଆଉ 97,000 ମିଶା ସେଥିରେ, ତାପରେ 3,000 ଫେଡ଼େ, ହେଲା ଏତିକି ହେଲା। ହସି ହସି ମୁଁ ଗଡ଼ିଲି। କହିଲା, ତତେ ଗଣିତ ଆସୁନି, ତୁ ଗୋଟେ ଏଡ଼େ ବଡ଼ ୟୁଟ୍ୟୁବର ହେଇଛୁ। ମୁଁ କହିଲି, କି ୟୁଟ୍ୟୁବର ମୁଁ? ହଁ, ୟୁଟ୍ୟୁବର ହେଲେ କ'ଣ ସବୁ ପାଠ ଆସିବ ନା କ'ଣ? ମୁଁ ତ କହିଛି ମୋର ଗଣିତ ଜ୍ଞାନ ନିଲ୍, ମୁଁ ଗଣିତ କରିପାରିବିନି। ଆଉ ଟଙ୍କା ପଇସାର ହିସାବ ତ ମୋତେ ଜମା କହିବନି, ମୁଁ କରିପାରିବିନି। ଏଇଟା ସତ କଥା, ମୁଁ ଖୋଲିକି କହିଦେଉଛି। ହଁ, କିନ୍ତୁ ହଁ, ମୁଁ 2,19,000 ଲେଖିବାଟା କେଉଁଠି ଗୋଟେ ଶୂନ ଫୁନ ଅଧିକ ଦେଇଦେଲି, ସେ ସେଇଥିପାଇଁ 2 କୋଟି 2 ଅୟୁତ କୁଆଡ଼େ କ'ଣ ବାହାରିଲା। ତ କୁହନ୍ତୁନି, କାଲି ବଡ଼ ହସିଛି ମୁଁ। ଏବେ ବି ସେ ସ୍କ୍ରିନସଟ୍ଟା ରଖିଛି ମୁଁ, ସେଇ ଯେଉଁ କାଲକୁଲେସନର ସ୍କ୍ରିନସଟ୍ଟା ରଖିଛି, ଆପଣମାନଙ୍କୁ ଏଇଠି ଦେଉଛି, ଆପଣମାନେ ଦେଖନ୍ତୁ। ଏମିତି ମୋ ଗଣିତ ଜ୍ଞାନ ହେଲା। ବେଳେବେଳେ ଏମିତି ହୁଏ ମୋ ସହିତ। ଆଉ ବେଳେବେଳେ ଥିବ ଥିବ ମୋର ହର୍ଷେଇ ହର୍ଷେଇ ଦୀର୍ଘେଇ ଓ ଲେଖିବି, ଉଁ କେମିତି ଲେଖା ହବ ମନେ ପଡ଼ିବନି। ମାନେ ଦିନେ ଦିନ ମାଇଣ୍ଡ ଏମିତି। ଆଜି ତ ପାଟଣା ଯାଇଥିଲି, ଯେଉଁ ଭଳିଆ ଲୁଗା ପିନ୍ଧିଲି, ରଶ୍ମି ଲକି କହୁଛି, ଭାଉଜ, ତୁ ପ୍ରେଗନେଣ୍ଟ ଲେଡ଼ିଜ୍ ଭଳିଆ ଦେଖାଯାଉଛୁ। ତ ମାଇଣ୍ଡ ଯେଉଁଦିନ ଅପସେଟ୍ ଥିବ, ତୁ ଶଳା ଜାଣିପାରୁନୁ ତୁ କ'ଣ କରୁଛୁ। ମୋ ମାଇଣ୍ଡ ଯେଉଁଦିନ ଅପସେଟ୍ ଥିବ ନା, ମୁଁ କିଛି ଜାଣିପାରିବିନି, କେମିତି ଲୁଗା ପିନ୍ଧୁଛି, ଖାଉଛି ନା ନାହିଁ, କ'ଣ କରୁଛି ନା ନାହିଁ। ମୋତେ ବଡ଼ ଅଜବ ଲାଗେ। ଦେଖନ୍ତୁ ନା, ଏତେ ଷ୍ଟ୍ରେସ୍ ବିଷୟରେ ରହିକି ବି ଆପଣମାନଙ୍କୁ କିଛି ଗୋଟେ କମେଡ଼ି କଥା କହିକି ନିଜେ ହସିବା ପାଇଁ ଟ୍ରାଏ କରୁଛି, ଆପଣମାନଙ୍କୁ ହସାଇବା ପାଇଁ ଟ୍ରାଏ କରୁଛି। ଶେଷରେ କହି ରଖିବି, ଏଇ ତ ଜୀବନ।